ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ, ଆଉ ମୁଇଁ ବି ଭଲ୍ ଅଛେଁ। ତ ଆପଣମାନେ ଜାଣିଛନ୍, ଆମେ ଏଇଟା କିନି ରାଉରକେଲା ବୀରମିତ୍ରପୁର ବୋଲି ଗୋଟେ ଜାଗାଟିଟା ଆସିଛୁଁ। ତ ନିକା ଆଜି ଆମେ ଏଇ ରାଉରକେଲାରେ ଗୋଟେ ଏଇଟା ଗୋଟେ ସତୀ ମନ୍ଦିରଟେ ଅଛେ ବୋଲେ ନିକା ସେ ମନ୍ଦିରକେ ଆମେ ବୁଲି ବାହାରିଲୁନ। ତ ଆପଣମାନଙ୍କୁ ନିକା ଯଦି ହେବା ବେଲେ ତ ଦେଖେଇଦେମି ଟିକେ ଟିକେ। ତ ନିକା ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର ବି କରିବେ। ତ ଏଇଟା ଦେଖ, ଆମେ ବାହାରିଛୁଁ ଆଉ ଯେ ହଁ, ଚାଲ।
ଆମେ ବୁଲି ଯାଉଛୁ।
ଇ ସତୀ ମନ୍ଦିର ନିକା ଏମାନଙ୍କର ଘରନୁ ଟିକେ ପାଖ ପଡ଼୍ସି ତ ବେଲେ ସେଥିର୍ ଇଟା ଆମେ ସମସ୍ତେ ଚାଲି ଚାଲି କରି ଏକା ଆସୁଛୁଁ ଦେଖି। ଆଉ ଆମେ ଆକ୍ଚୁଆଲି ଆମେ ନିକା ତାକର୍ ଝି ଆଉ ମୋର୍ ଦୁଇଟା ପୁଅ ଆଉ ତାକର୍ ପାଖର୍ ନନୀ ଗୁଟେ ନିକା ଆମେ ଚାଲି ଚାଲି କରି ଆସୁଛୁଁ ବୁଲି ଇଟା।
ଇଆଡ଼ୁ ଇଆଡ଼ୁ ତୋର ମା ଯେନ୍ ଆଡ଼ୁ ଆଉଥିଲେ।
ତ ନିକା ଏଟା ମନ୍ଦିରର ଭିତରକେ ଆମେ ଢୁକଲୁନ। ଆଉ ମନ୍ଦିରରେ ନିକା କହିଲେ ଭିଡ଼ିଓ ବୁଡ଼ା ସୁଟ୍ ନି କର୍ବା ବୋଲିକରି କହିଲେ ବେଲେ ମନ୍ଦିରର ଭିଡ଼ିଓ ନି ସୁଟ୍ କରିନ ଭିତରଟା।
ସେମାନେ ଲଗେଇଛନ୍ ନା ଜାଣିଛ ତ?
ଇଟା ନିକା ସାଇଡ଼୍ ମାନେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଯେ ଏଇଟା ଦେଖ, ସାଇଡ଼୍ ମାନେ ସବୁ ମନ୍ଦିରର ସାଇଡ଼୍ ମାନେ।
ଆସ, ଏନେ ଟିକେ କର।
ଆର୍ ମନ୍ଦିର ପୁରା ଦେଖବା କେତେ ଭଲ୍ ଲାଗୁଥିଲା ଯେ ମୁଇଁ ଆପଣମାନଙ୍କୁ କହି ବି ନି ପାରେ।
ପୁରା ଏନ୍ତା ଏକ ରାଉଣ୍ଡ କିନ୍ଦରେଇ ଦିଅ, ମୁଇଁ ଦେଖୁଛେଁ ଦେଖ।
ବାକି ନିକା ସେଟା ସୁଟ୍ ଏକା କରି ନି ଦଉଥେ। ଯେତେବେଲେ ଆମେ ନିକା ଭିତରକେ ଢୁକଲୁ, ସେତେବେଲେ ଏକା ନିକା କହିଲେ ଯେ ଏଇନା ସୁଟ୍ ସୁଟା କରବାର୍ ଲାଗି ମନା କରାହେଇଛେ, ଆରୁ ମୋବାଇଲ୍ ହଉ କି କ୍ୟାମେରା ହଉ, ଟୋଟାଲି ସୁଟ୍ ଏକା ନି କରବେ ବୋଲିକରି ସମସ୍ତଙ୍କେ କହୁଥିଲେ। ଆମକେ ବି ଆମକେ ଖାଲି ନେଇ ସେ ସମସ୍ତଙ୍କେ ଏକା କହୁଥିଲେ। ଆଉ ଯେ ନିକା ସେଥିର୍ଲାଗି କେହି ବି ନିକା ସୁଟ୍ ଏକା ନି କରି। ତ ନିକା ଆମେ ଏଇଟା ସାଇଡ଼୍ ମନ୍ଦିରର ତାର୍ ସାଇଡ଼୍ ମାନେ ଏଇଟା ମୁଇଁ ଟିକେ ଟିକେ ଆପଣମାନଙ୍କର ସାଥେ ଦେଖେଇ ଦଉଛେ। ଆପଣମାନେ ଜାଣିପାରୁଥିବେ ଯେ ମନ୍ଦିରର ସାଇଡ଼୍ ମାନେ ଦେଖୁଛନ୍ତି ବି କେତେ ଭଲ୍ ଲାଗୁଛେ ଆଉ କେତେ ବଢ଼ିଆ ଦିଶୁଛେ। ଆଉ ଏଇଟା ନିକା ଆମେ 4 ବଜେ ନିକା ଏକା ବୁଲି ଆସିଥିନୁ। ଆଉ ମନ୍ଦିର ନିକା 4 ବଜେରୁ 6 ବଜେ ତକ୍ ମାତ୍ର ଖୋଲା ରହେସି। ବେଲେ ସେଥିର୍ ଲାଗି ବୋଲିକରି ନିକା ଆମେ ଏଇଟା 4 ବଜେ ନିକା ଏକା ବୁଲି ଆସିଥିନୁ। ଆଉ ଏ ମନ୍ଦିର ନିକା ପୁରା ବୀରମିତ୍ରପୁରରେ ଅଛେ। ଆଉ ଯଦି ବି କେବେ କେବେ ଚାନ୍ସ ମିଲା ବେଲେ ଆସବେ ଦେଖି ବୀରମିତ୍ର ଏଇ ସତୀ ମନ୍ଦିରକେ, ଦେଖିବେ କେତେ ଭଲ୍ ଲାଗ୍ସି ଯେ। ଆଉ ଏଇଟା ସେ ସାଇଡ଼୍ ମନ୍ଦିର ମାନେ ବି ଟିକେ ଟିକେ ଦେଖେଇ ଦେଇଛେଁ, ବେଶୀ ବି ନି ଦେଖେଇ। ଆଉ ଯଦି ବି ଭିତରର ମନ୍ଦିର ଦେଖେଇଥିନି ବେଲେ ତ ପୁରା ମାନେ ବହୁତ ବଢ଼ିଆ ହେଇଛେ, କହି ବି ନି ପାରେ ଭିତରର ମନ୍ଦିର। ଆଉ କହୁଥିଲେ କି ସେ ଭିତରର ମନ୍ଦିର ନିକା ସୁନା ଆଉ ରୂପାରେ କରାହେଇଛେ। ରାନୀ ସତୀ ମନ୍ଦିରଟା ଯେନ୍ଟା କିନି ସେଟା ପୁରା ସୁନା ରୂପାରେ ଗଢ଼ା ହେଇଛେ। ସେଥିର୍ଲାଗି ବୋଧେ ନିକା କ୍ୟାମେରା ମାନେ ଲାଗିଛେ ଆଉ ଯେ ସୁଟ୍ କରବାର୍ ଲାଗି ମନା କରାହେସି। ଆଉ ଯେ ସତୀ ମନ୍ଦିରର ଭିତରେ ଏକା ଇ ପାର୍କ ଅଛେ ବେଲେ ସେଥିର୍ଲାଗି ବୋଲିକରି ନିକା ଆପଣମାନଙ୍କୁ ମନ୍ଦିର ତ ଦେଖେଇ ନି ପାରିଲି। ବାକି ନିକା ଟିକେ ପାର୍କ ବୁଲେଇ ଦେସି ବୋଲି ଭାବିଲି। ଆଉ ଯେ ନିକା ପାର୍କ ଏଇଟା ବୁଲେଇ ଦଉଛେଁ।
ଦେଖିଲ, ସେ ଗଛ ମାନକେ ଦେଖେଇ ଦିଅ ଟିକେ, କେନ୍ତା କାଟିଛନ୍ ଦେଖ, କେତେ ସୁନ୍ଦର ନେ।
ତ ନିକା ଆମେ ଇ ପାର୍କରେ କାଣା କାଣା ମଜା କଲୁ, ମୋର୍ ପୁଅମାନେ କାଣା କାଣା କଲେ ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ଭିଡ଼ିଓକେ ଚାଲ କଣ୍ଟିନ୍ୟୁ କର୍ମା।
ରାତ ହେଲେ ଜାଣିଛ କି ନି? ଏଇ ଶୁନ, ରାତ ହେଲେ ଇନେ ପାନି ପଡ଼ିଯିସି।
ଓ
ଅନ୍ କରସ।
ଦେଖ, ବାବୁକେ ଦେଖ, ବାବୁକେ ଦେଖ।
ଚାଲ ଚଲା।
ମା ଗୋ ମା, ମା, ନନି ଆର୍ ମୁଁ ଶିଶୁ ଖେଲୁଛୁ।
ହଁ, କାଣା ଖେଲୁଛ?
ଶିଶୁ।
ହଁ, ହେଟା କାଣା?
ଶିଶୁ। ବୋଲେ ଆସ, ଆମେ ତମେ ଦେଖ ବୋଇଲା କେନ୍ ଚାଲ ଇଆଡ଼େ ଚାଲ।
ତୋର ଦିଦି କେ ବି ଖେଲା।
ନାଇଁ ଭାଇ, ନାଇଁ ଭାଇ।
ଏ ବାବୁ ମାନେ ଯେ
ପଡ଼ି ପଡ଼ା ପଡ଼ି।
ଇ ପାର୍କ ନିକା ଦେଖବାକେ ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖି ବି ପାରୁଥିବେ। ଆଉ ବହୁତ ସୁନ୍ଦର ବି ପୁରା ତାର୍ ମାନେ ହେଇଛେ ଇନର୍ ଇ ପାର୍କ। ତ ସେଥିର୍ଲାଗି ବୋଲି ମୁଇଁ ପାର୍କ ମାନକେ ଆପଣମାନଙ୍କୁ ଦେଖେଇ ଦଉଛେଁ।
ଚାଲ ଟିକେ ସରିଲିବ।
ହାଡୁ ହାଡୁ ଯା, ହାଡୁ ହାଡୁ କେନ୍ତା
ଚାଲ ଟିକେ ସରିଲିବ।
ମତେ ନି ହେନ୍ତା ବୋଲେ ସଲିବ ଯା, ତମେ ସଲିବ ଯେ ମୁଇଁ ସୁଟ୍ କରମି।
ଚାଲ। ଆରେ ଚାଲ ନା।
ନେଇ ବୋ, ପଢି ପୁଡ଼ା ଗଲା କେନ୍ତା କରବ?
ତମେ ପହିଲା ତମେ
ନାଇଁ ପଡ ମା, ନାଇଁ ପଡ, ନାଇଁ ପଡ।
ଆରେ କହ।
କରିପାରବ ବୋଇଲେ ନା ଆମେ ବି କର୍ମୁ। ଦେଖୁଛ ଆମେ କେନ୍ତା ଉତ୍ପାତ ହଉଛୁଁ ଯେ ଆମକେ ଲାଗୁଛି କି ଆମେ ଛୋଟ ବେଲା।
ଆମର୍ ଛୋଟ୍ ବେଲର୍ କଥା ସବୁ
ମନେ ଛୋଟ ବେଲର୍ କଥା ୟାଦ ଆଇଯାଉଛେ ଆମକେ। ଆମେ ଡେଲି ଇନେ ସ୍କୁଲ ପଢୁଥିଲୁ ନା, ତ ଇନେ ଡେଲି ଆସୁଥିଲୁ ନା।
ମା ଗୋ, ମା ଗୋ, ମୋର୍ ଟପୁ ଆରୁ ମୋର୍ ୟାଦ
ଲାଗୁଛେ। ଡେଲି ଡେଲି କଲେ ଡେଲି ଆଉଥିଲୁ, ଆଉ ଇନେ ଏନ୍ତା ଦେଖୁଥିଲୁ ଆର୍ ଯାଉଥିଲୁ। ବାକି 6 ନୁ 7, ଆର୍ ତାର୍ ବାଦ ସେ ଜିନ୍ଦଗି ଗଲା।
ହଁ।
ସରି।
ମା ଗୋ, ମା ଗୋ, ଟପୁ ଆର୍ ମୁଇଁ କିନି।
ଆରେ, ଆରେ ଦେଖ, ଆରେ ଦେଖ।
ଆରେ କର। କେଟି କରସି।
ଆଗୋ ମା, ଆମେ ଦୁଲୁ ଟିକେ ଦୁଲମୁ।
ହଁ। ଇନର୍ ଗଛ୍ ମାନେ ଦେଖ, ପୁରା କେତେ ସାଇଜରେ କଟା ହେଇଛେ, ପୁରା କେତେ ସୁନ୍ଦର ଦିଶୁଛେ ଦେଖ, ଦେଖି ବି ପାରୁଥିବ। ଏଇଟା ଗୋଟେ କାଁ ଗଛଟେ ଯିବ। ଆମର ଆଜ୍ଞା। ଏଟା
ମା ଗୋ, ଟପୁ ଆର୍ ମୋର୍ ବଚପନ ୟାଦ ଆଉଛେ ମତେ।
ଦେଖ, ଦେ, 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 ଦେ।
ଇ ମୋର୍ ସାଙ୍ଗ ଏଟା ନିକେଁ ତାକର୍ ଛୋଟ୍ ଦିନର୍ କଥାଟା ଟିକେ କହି ଦଉଥିଲେ। ବେଲେ ତାକର୍ ଘର୍ ପାଖେ ଇ ପାର୍କ ଅଛେ ବେଲେ ନିକେଁ ସେଥିର୍ଲାଗି ମାନେ ଯେତେବେଲେ ସ୍କୁଲ୍ ଆସୁଥିଲେ ପାର୍କ ବି ଟିକେ ବୁଲି ଆସନ୍ ଆଉ ବହୁତ ମଜା ବି କରନ୍ ପରେ। ସେ କଥାଟା ଟିକେ ସୋର୍ କଲି ଆର୍ କହି ଦଉଥିଲି ଆପଣମାନକେ। ଆର୍ ସ୍କୁଲ୍ କିନି ଛାଡ଼ଲା ଦିନୁ ଆର୍ ଇ ପାର୍କ ଆର୍ ବୁଲି ବୁଲା ନି ଆସବାର୍ ନ ବୋଲି ହେଟା କହି ଦଉଥିଲେ। ଆଉ ଯେ ନିକେଁ ତାକର୍ ବି ଏଠାନେ ଦୁଲବାର୍ ଲାଗି ବହୁତ ମନ୍, ସେଥିର୍ଲାଗି ବି ନିକେଁ ଟିକେ ଦୁଲି ଦଉଥିଲେ। ଇଟା ନିକେ ରାନୀ ସତୀ ମନ୍ଦିରର ପାର୍କ ଇଟା। ଆଉ ଯେ ମୋର୍ ପୁଅକେ ଦେଖ, କେନ୍ତା ଏକଲା ଏକଲା ପୁରା ଚଘି ଦଉଛେ। ହେଲା, ଏକଲା ଚଘି ଦଉଛେ।
ଏ ବାବୁ, ଧର, ଧର।
ଡରବାର୍ ବି ନି ଟୋଟାଲି। ଆଉ ଇଟା ନିକେ ଆମେ ଆଜି ବୁଲି ଆସିଛୁଁ।
ଟିକେ ହେଲେ ତ ଡରତୁ ଗୋ। ଏ ମା, ଧର, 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 ଧର। ଏ ପ୍ରଭୁ, କାହିଁର ବୋଲେ କାହିଁ ଆନଲୁ ରେ ମା ଇମାନକେ? କେତେ ଉତ୍ପାତ ହେଲେ ଯେ।
ହଟ ଯା, ହଟ ଯା ମା, ହଟ ଯା।
କେନ୍ତା?
ହଁ, ମୁଇଁ ତ ଝୁଲି ଦେମି। ହଁ, ତ ଉପରେ ଆସି ମୁଇଁ।
ଆର୍ ମୋର୍ ବଡ଼୍ ପୁଅର ଉତ୍ପାତ କେତେ ଦେଖ, ପୁରା ଝୁଲୁଛେନ। ଆର୍ ମୋର୍ ସାନ୍ ପୁଅକେ ବି ଦେଖି ପାରୁଥିବେ। ଆର୍ ଏଟା କହୁଛେ, "ମା ଗୋ, ମତେ ବି ଟିକେ ସୁଟ୍ କର, ମୁଇଁ ବି ତମର୍ ଭିଡ଼ିଓରେ ଆସ୍ମି" ବୋଲିକରି କହୁଛେ ଏଟା। ସେଥିର୍ଲାଗି ବି ତାହାକେ ବି ଟିକେ ଟିକେ ଦେଖେଇ ଦଉଛେଁ, ଆର୍ ସାନ୍ ବାବୁକେ ବି ଟିକେ ଟିକେ ଦେଖେଇ ଦଉଛେଁ। ଆଉ ବାକି ସମସ୍ତେ ଇନ ଝୁଲାଝୁଲି କରୁଛନ୍। ଆରୁ ବାକି ମତେ ଟିକେ ଝୁଲାଝୁଲି କରବାର୍ ଲାଗି ଟିକେ ମାନେ ବଡ଼୍ ହେଲା ଦିନୁ ଟିକେ ଭଲ୍ ନାଇଁ ଲାଗେ। ବାକି ଛୋଟ୍ ଥିଲା ବେଲେ ମୁଇଁ ବି ପୁରା ଦୁଲି ଦୁଲା ଝୁଲବାକେ, ତାପରେ ଏନ୍ତା ସଲିବାକେ ବହୁତ ତାର୍ ମାନେ ପସନ୍ଦ କରୁଥିନି। ଏଛେନ୍କା ହେନ୍ତା ଟାଇମ୍ ବି ନାଇନ ଝୁଲବାର୍ କି ଇଟା ଇ ଦୁଲି ଝୁଲବାର୍ କି ଇ ସଲିବାର୍ ଏନ୍ତା ଟାଇମ୍ ଏକା ନାଇନ। ଆମର୍ ଆଜ୍ଞା ଏକା ନିକେଁ ଆମ୍କେ ଛାଡ଼ି ଦେଇକରି ନିକେଁ ପଲେଇ ମାନେ ବଲାଙ୍ଗୀର୍ ଯାଇଛନ୍। ହେନୁ ଆସ୍ଲେ ନିକେଁ ଏଟା ଯିମୁ। ଇଟା ଲାଷ୍ଟ ଏଟା ବୁଲି ଆସିଛୁଁ ଆମର୍ ସତୀ ମନ୍ଦିର୍। ଇ ଗୁଟେ ମନ୍ଦିର୍ ଥିଲା ଯେନ୍ଟା କିନି ଦେଖି ନି ଥାଇ ବେଲେ ସେଥିର୍ଲାଗି ଇଟା ନିକେଁ ତାପନେ ନି ଆଇଲେ ବି ନିକେ ଟିକେ ବୁଲେଇ ଦେସୁଁ ବଏଲେ। ଆଉ ଆଜି ରାତି ଟ୍ରେନ୍ରେ ଏକା ତାପନେ ବି ଆସ୍ବେ ବେଲେ ଆମେ କାଲି ସକାଲେ ବାହାରିମୁ ଯିବାର୍ ଲାଗି। ସେଥିର୍ଲାଗି ବୋଲିକି ନିକେଁ ଟିକେ ଇଟା ବୁଲି ଆସ୍ଲୁ। ଆଉ ତାପନେ ଆସ୍ଲେ ନିକେଁ ଟାଇମ୍ ହେବା ନି ହେବା, ଆନ୍ବେ ନି ଆନ୍ବେ ବୋଲିକରି ସେମାନେ ହେଟା ତାକର୍ ସାଙ୍ଗେ ହେଟା ବୁଲି ପଲେଇ ଆସ୍ନୁ। ତାକର୍ ନନ୍ଦ ବି ଆସ୍ବାକେ ଚାହୁଁଥିଲେ ବେଲେ ଆସ୍ମି ବୋଲିଛନ୍, ବାକି କେତେବେଲେ ଆଇବେ ଯେ କିଆନେ। ଇଟା ଆମେ 4 ବଜେରୁ ଆସିଥିନୁ ଯେ ଟିକେ ସନ୍ଧ୍ୟା ବି ହେଇ ଆସ୍ଲାନ, ଟିକେ ଟିକେ ସନ୍ଧ୍ୟା ବି ହେଲାନ, ମାନେ ଲାଇଟ୍ ବି ଟିକେ ଟିକେ ଜଲ୍ଲାନ, ଆପଣମାନେ ଧ୍ୟାନ କରି ଦେଖି ପାରୁଥିବେ। ଆରୁ ମାନେ ଚାନ୍ସ ପାଇଲେ ନିକେଁ ମନ୍ଦିର୍କେ ସଲିଡ୍ ବୁଲି ଆଇବେ। ମାନେ ଏତେ ଏତେ ଭଲ୍ ଲାଗ୍ଲା ଯେ ମୁଇଁ ଆପଣମାନଙ୍କୁ କହି ବି ନି ପାରେ। ମନ୍ଦିର୍ ଦେଖବାର୍ ଲାଗି ଏତେ ଭଲ୍ ଲାଗ୍ଲା ଯେ ବାକି ସୁଟ୍ କରବାକେ ମନା କରିଥିଲେ, ସେଥିର୍ଲାଗି ବୋଲିକରି ନିକେଁ ମୁଇଁ।
ମୁଇଁ ମନ୍ଦିର ଭିତରକେ ସୁଟ୍ କରି କରି ଆପଣମାନଙ୍କର ସେୟାର ନି କରି। ବାକି ନିକା କହେବାକେ ଚାହିଁମି ଯେ ଯଦି ବି ଚାନ୍ସ ପାଇବେ ବେଲେ ନିକା ଇ ମନ୍ଦିରକେ ସଲିଡ୍ ବୁଲି ଆସବେ। ଆଉ ଏ ମନ୍ଦିର ନିକା ଆମର୍ ରାଉରକେଲାରୁ ଟିକେ ଦୂରେ ଅଛେ, ଯେନ୍ଟାକି ବୀରମିତ୍ରପୁର ବୋଲିକରି ଗୋଟେ ଜାଗାଟେ, ସେ ଜାଗାନେ ଏକା ଇ ମନ୍ଦିର ଅଛି। ଆଉ ବହୁତ ଲୋକ୍ ଇ ଜାଗାକେ ଦେଖି ବି ଆସନ୍, ବୁଲି ବି ଆସନ୍, ଆଉ ଦେଖବାକେ ବହୁତ ଭଲ୍ ଲାଗ୍ସି। ଆଉ ବେଶୀ କରି ଆମେ ସନ୍ଧ୍ୟାରେ ଆସିଥିନୁ ଯେ ଆର୍ ବି ପୁରା ଭଲ୍ ଲାଗୁଥିଲା। ଆଉ ମାନେ ଯେତେ ମୁଇଁ କହେମି ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲିକରି, ମାନେ ବିଶ୍ୱାସ ବି ନି କରିପାରୁଥିବେ। ବାକି ଦେଖି ଆସିଲେ ନିକେ ଆପଣମାନେ ଏକା ଜାନିପାରବେ ଯେ ମନ୍ଦିର କେତେ ଭଲ୍ ହେଇଛେ ବୋଲି। ଆର୍ ମନ୍ଦିରର ସାଇଡ଼୍ ମାନେ ବି ଆପଣମାନଙ୍କର ସାଙ୍ଗରେ ସେୟାର କରୁଛେଁ। ଏଟା ମୋର୍ ପୁଅ ନିକା ମାନେ ପାର୍କ ଯାକ ବହୁତ ଦୌଡ଼ିଲା, ତାକେ ଭଲ୍ ବି ଲାଗଲା। ତ ସନ୍ଧ୍ୟା ହେଇଗଲାନ, ଆଉ ଇନ ସିକ୍ୟୁରିଟି ମାନେ ରହେସନ୍, ସେମାନେ ଆଜି ଆସିକରି ମନା କଲେ ଯେ ସନ୍ଧ୍ୟା ହେଇଗଲାନ, ମନ୍ଦିର ବନ୍ଦ ହେବା, ଚାଲ ବୋଲିକରି। ତ ନିକା ଆମେ ଏଇଟା ସମସ୍ତେ ବାହାରିକି ଏକା ଯାଉଛୁଁ। ବାକି ମନ୍ଦିର ଟିକେ ବୁଲନୁ ଆଉ ଗଲୁ। ତ ନିକା ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ ସଲିଡ୍।